ସାଙ୍ଗମାନେ, ଆଜି ଆମେ ଦେଖିବା ଉପମା କେମିତି ପ୍ରସ୍ତୁତି ହେଉଛି। ଆଉ ମୋର ସ୍ପେଶାଲ ଉପମା ମୋର ଆଜି ବାବାଙ୍କ ହାତର। ତ ଚାଲ ଦେଖିବା। ଏଠି ମୁଁ ଗ୍ୟାସକୁ ଅନ୍ କରିବା।
ଗ୍ୟାସଟି କିଛି ସମୟ ଲଗେଇଲା ପରେ କରେଇଟା ଯେତେବେଳେ ତାତିଯିବ, ତାତିଗଲା ପରେ ଆମେ ସେଇଥିରେ କିଛି ତେଲ ପକାଇବା। ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି ତେଲ ପକାଉଛି।
ବାବା ପଜ, ବାବା ପଜ, ବାବା ପଜ, ପଜ। ଆଁ।
ଏଇଠି ଦିଶିବା।
ହଁ, ବର୍ତ୍ତମାନ ତେଲ ଆମର ତାତି ଯାଇଛି। ତେଲ ତାତିଗଲା ପରେ ଆମେ ସେଥିରେ କିଛି ଫୁଟଣ ଫୁଟେଇବା। ଫୁଟଣକୁ ପକେଇବା। ଆଉ ଫୁଟଣ ପଡ଼ି ସାରିଲା ପରେ ଆମେ ସେଥିରେ କିଛି ଫୁଟଣ ପତ୍ର, ଯେଉଁଟାକୁ ମେରସୁଙ୍ଗା ପତ୍ର ବୋଲି ମଧ୍ୟ କୁହାଯାଏ, ତାକୁ ମଧ୍ୟ ଆମେ ଟିକେ ପକେଇଦେବା। ପକେଇକି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆମେ ତାପରେ କିଛି ବୋଡାଲି ନେବା। ବୋଡାଲିକୁ ମଧ୍ୟ ଏଥିରେ ଆମେ ପକେଇଦେବା। ତାପରେ ତାକୁ ମଧ୍ୟ ଟିକେ ଆମେ କ'ଣ କରିବା, ଟିକେ ଏମିତି ଫ୍ରାଏ କରିଦେବା। କିଛି ସମୟ ପରେ ସେ ଫ୍ରାଏ ହେଇଗଲା ପରେ ଆମେ ତାପରେ ଅଦା ଯେଉଁ ଛେଚା ହେଇକି ଥିବ, ଅଦା ଛେଚାକୁ ମଧ୍ୟ ସେଥିରେ ଆମେ ପକେଇଦେବା। ଅଦା ଛେଚାକୁ ମଧ୍ୟ ସେଥିରେ ଆମେ ଟିକେ ଫ୍ରାଏ କରିବା। ଏବଂ ଇଏ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ସେଥିରେ କିଛି ଟମାଟୋ ପକେଇବା। ଯେଉଁଠିକି ଟମାଟୋ ଗୁଡ଼ାକ କଟା ହେଇକି ଥିବ, ସେଥିରେ ଆମେ କିଛି ଟମାଟୋ ବି ପକେଇଦେବା। ବର୍ତ୍ତମାନ ଏଇଟା ଯେତେବେଳେ ଫ୍ରାଏ ହେଉଛି, ତମ ପସନ୍ଦ ମୁତାବକ ତମେ ମଧ୍ୟ ଲଙ୍କା ପକେଇ ପାରିବ। କିନ୍ତୁ ଯେହେତୁ ମୋର ଗେଲି ଝିଅ, ମୋର ପିହୁ ଯିଏକି ଖାଇବ, ସେ ଲଙ୍କା ପଡ଼ିଲେ ଖାଇବନି, ତ ତେଣୁ ମୁଁ ରାଗ କରିନି। ଏବଂ ୟା ପରେ ଆମର ଯେଉଁ ବନ୍ଧାକୋବି ଅଛି, ଗାଜର ଅଛି, ଆଳୁ ଅଛି, କ୍ୟାପ୍ସିକମ୍ ଅଛି, ଏଇ ଯେଉଁଗୁଡ଼ା କଟା ଯାଇଛି, ସେଇ ପରିବାକୁ ମଧ୍ୟ ଆମେ ଭଲ ଭାବରେ ପକେଇଦେବା ତା ଭିତରେ। ଦେଖନ୍ତୁ, ୟା ଭିତରେ ବର୍ତ୍ତମାନ ଆମେ ପରିବାଟାକୁ ପକେଇଦେଲେ। ପରିବା ପକେଇ ସାରିଲା ପରେ ଆବଶ୍ୟକ ମୁତାବକ ଲୁଣ ବି ସେଥିରେ ପକେଇବା ଏବଂ ହଳଦୀ ମଧ୍ୟ ସେଥିରେ କିଛି ପରିମାଣରେ ପଡ଼ିଲା ଏବଂ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ପକେଇବା। ଲୁଣ ସାଙ୍ଗରେ ଆମର ଯେଉଁ କରି ପାଉଡ଼ର ଅଛି, ସବଜି ମସଲା, ସବଜି ମସଲାକୁ ମଧ୍ୟ ଆମେ ଟିକେ ସେଥିରେ ପକେଇଦେବା। ସବଜି ମସଲା ପକେଇଲା ପରେ ଆମେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଲେ କ'ଣ ହେବ? ପାଣି ଦେବା ପୂର୍ବରୁ ଆମେ ତାକୁ ମଧ୍ୟ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେବା ଟିକେ, କାହିଁକି ନା ଯେହେତୁ ଲୁଣ ଆଉ ମସଲା ଗୁଣ୍ଡ ସବୁ ପଡ଼ିଛି, ସେ ଟିକେ ଚାରିପଟେ ପନିପରିବା ସବୁଆଡ଼େ ଲାଗିଯିବ। ଲାଗିଗଲେ ଟେଷ୍ଟଟା ଟିକେ ଆଉ ଟିକେ ଅଧିକା ଆସିବ। ତ ଆକୁ ଆମେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ସେଥିରେ କିଛି ପାଣି ଦେଇଦେବା। ଆବଶ୍ୟକ ମୁତାବକ ପାଣି ଦେଇଦେଲେ। ପାଣି ଦେଲା ପରେ ଆମେ ତାକୁ କିଛି ସମୟ ସିମ୍ କରିକି ବସେଇଦେବା, ଯେହେତୁ ପରିବା ଗୁଡ଼ିକ ସିଝିବା ଦରକାର। ତ ସେଇଥିପାଇଁ ଆମେ ତାକୁ ଗୋଟେ ଥାଳିରେ ବା ଭଳି ଘୋଡ଼େଇ ଦେବା ଏବଂ ଜାଳକୁ ଟିକେ କମେଇ ଦେବା। ତାପରେ ପୁଣି ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ପରିବା ସିଝିଲା କି ନାହିଁ, ସେ ଜିନିଷ ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଯାହା ବି ଜଣାପଡ଼ୁଛି, ବର୍ତ୍ତମାନ ଏ ଗାଜର ଗୁଡ଼ିକ ସିଝି ଯାଇଛି, ଆଳୁ ବି ସିଝି ଯାଇଥିବ, ସବୁକିଛି ସିଝି ଯାଇଛି। ତ ତାପରେ ଆମେ ଏଇ ଯେଉଁ ସୁଜି ରଖିଛେ, ସୁଜି ଆଉ ସେମିଆକୁ ଭଜା ହେଇକି ଅଛି, ସୁଜି ସେମିଆ ଯେଉଁ ଭଜା ହେଇକି ଅଛି, ୟାକୁ ବର୍ତ୍ତମାନ ଆମେ ଧୀରେ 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 ସେଥିରେ ପକାଇବା ଏବଂ ତାକୁ ଘାଣ୍ଟିବା। ଦେଖନ୍ତୁ, ଅଳ୍ପ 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 ପକାଉଛି ଏବଂ ତାକୁ ମଧ୍ୟ ସେଇ ଅନୁସାରେ ଘାଣ୍ଟିବାକୁ ପଡ଼ିବ, ନଚେତ୍ ସିଏ ବିଣ୍ଡା ହେଇଯିବାର ସମ୍ଭାବନା ବି ଅଛି। ତ ଆମେ ଏଇଭଳି ଭାବରେ ଆମେ ତାକୁ ଘାଣ୍ଟିବା ଏବଂ ଧୀରେ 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 ତାକୁ ପ୍ରସ୍ତୁତ କରିବା। ଆଶା କରୁଛି ଏଇଭଳି କଲା ପରେ ବୋଧହୁଏ ଉପମା ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ତାକୁ ଚିମୁଟା ସାହାଯ୍ୟରେ ଧରିବା, ଧରିକି ତାକୁ ଆହୁରି ବି ଘାଣ୍ଟିବା।